ନିର୍ବାଚନ ଟିକେ କିଛି ଉପଦେଶ ଦେବେ, ଯେହେତୁ ଉତ୍ସାହିତ କରିବେ। ଯୋଉ ଭାଇମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଏଠି କଥା ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାରଣ ଏଠି ଉତ୍ସାହ ଅନୁରୋଧ କରୁଛି ସାର୍ଙ୍କୁ, ସେ ଦୁଇ କଥା ନିର୍ବାଚନ ରଖି ଆମକୁ ଉତ୍ସାହିତ କରିବା ପାଇଁ।
ତା ଭିତରେ ମଧ୍ୟ ସେମାନେ କାମ କରୁଛନ୍ତି, ତାହେଲେ ମାନେ ଆଉ କିଛି ଅବହେଳା ଆସିଯାଇପାରୁନି। ବହୁତ ମ୍ୟାଡ଼ାମ ମଧ୍ୟ ଆଉ ପ୍ରୋଗ୍ରାମ ପୂର୍ବରୁ ଦେଖିଛି, ବହୁତ ସହାୟତା ଆପଣ ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଉପସ୍ଥିତ ବନ୍ଧୁବାନ୍ଧବଙ୍କୁ, ଆମର ଆଉ ସମୟ ତ ଅଧିକା ହେଲାଣି, ମୁଁ ବେଶୀ କିଛି ଜୟ ସାରା, ନମସ୍କାର।
ଲୋକଟା ବିପଦରେ ପଡିଛି, ତାକୁ ସମାଜସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଇଏ ଗୋଟେ କାମ କରୁଛି ଯେ କ୍ଲବ ସହିତ ଜଡ଼ିତ ରହିବା ଉତ୍ସାହ ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ସମାଜସେବୀ ଭାଇମାନେ ଆମେ ଏକତ୍ରିତ ରହିବା। କାରଣ ଗୋଟେ ଆକ୍ସିଡେଣ୍ଟ ଯେ ସମାଜ କ୍ଷେତ୍ରରେ ଖାଲି ମାନବ ସେବା ମାନେ ସେବା, ଗୋଟେ ଗଛ ଲଗେଇବା, ଗଛରେ ପାଣି ଦେବା, ସେ ଗୋଟେ ସେବା। ଆଉ ସମସ୍ତ ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଯେହେତୁ ଖରା ସିଜନ ଆସି, ଛାତ ଉପରେ କିଛି ପାଣି ରଖିବା, ଯାହାକି ଏଇଟା ହଉଛି ଗୋଟେ ଛୋଟ ଅନୁରୋଧ। ଯେତେ ସମାଜସେବୀ ଭାଇ ସେମାନଙ୍କର ରେସପନ୍ସ ନିଜ ଛାତ ଉପରେ ଗୋଟେ ପାଣି କୁଣ୍ଡ ରଖନ୍ତୁ, କାରଣ ପୋଖରୀ ନାହିଁ, ପାଣି ଦେଇକିରି ବଞ୍ଚିବା ପାଇଁ ତାଙ୍କର ନିହାତି ପାଣି ଟିକେ ଦରକାର। ଆଉ ଯଦି ସମୟ ପାଇଲେ ନିଜ ଘର ସାମ୍ନାରେ କୁଣ୍ଡରେ ମଧ୍ୟ ପାଣି ରଖିବା ପାଇଁ ସେଠି ମଧ୍ୟ ସେମାନେ ମଧ୍ୟ ଆଉ ସମସ୍ତଙ୍କ ପାଇଁ ସମସ୍ତେ ଭାଇମାନେ ନେବେ, ଭଲ ଭାବରେ କର୍ମ କରିବେ, ନିଜ ନିଜ ଘରକୁ।
କିନ୍ତୁ ସବୁ କିନ୍ତୁ ୟଙ୍ଗ ପିଲାମାନେ ଅଛନ୍ତି, ଭାଇମାନେ ଦୂରରୁ ଆସିଛନ୍ତି। ସେଇ ଗୀତଟି ମୁଁ ଗାଉଛି। ତା ପୂର୍ବରୁ ଗୋଟେ ଗୀତ ଲାଇନ୍ ଗାଇ ଦେଉଛି। ଜଗତସିଂହପୁର ଆସିଛି, ମା ଶାରଳାଙ୍କ ମାଟି। ମାଙ୍କର ଆଶୀର୍ବାଦ ନଥିଲେ ପିଲେ ମୋ ଭଏସ ଖୋଲିଯାଏ, କାରଣ ମୋର ସେ ବିଶ୍ୱାସ ଅଛି। ସେଥିପାଇଁ ମୁଁ ଗୋଟେ ମାଙ୍କ ଗୀତ ଗାଉଛି, ଶୁଣିବେ। ପଦେ ଗାଉଛି, ତାପରେ କିଛି କହିବି। ମୋ ମା ଶାରଳା, ମୋ ମା ଜଗନ୍ନାଥ, ମୋ ମା ଶାରଳା, ମୋ ମା ଜଗନ୍ନାଥ। ଦେଖିଲେ ମୁଣ୍ଡିଆ, ଦେଖିଲେ ଦେଖୁଛି ହାତ ମୋ ମା, ମୋ ବାବା।
ପ୍ରୋବ୍ଲେମ। ମୁଁ ତ ଏବେ କହିଲେ
Thank you.
ହେଲା, ତଥାପି ଆଉ ବଜାନ୍ତୁନି, ଖାଲି ଗାଇବି। ଆଉ ଗୋଟେ ଗାଇବି, ତାଳି ପାଇଲେ।